ନବୀନ ବାବୁ ଭେଟିଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିମାନଙ୍କୁ, ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଏ ବିଧେୟକ ବିରୁଦ୍ଧରେ ଆମେ ସଂସଦରେ ଆମ ମତ ଦେବୁ, ମୁଁ ଆପଣମାନଙ୍କୁ ସମର୍ଥନ କରୁଛି। ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଥିଲେ। ଏ କଥା ଗଣମାଧ୍ୟମରେ ମଧ୍ୟ ପ୍ରାଞ୍ଜଳ ଭାବରେ ପ୍ରକାଶିତ ହେଇଥିଲା। କହିବା ପରେ ବିରୋଧୀ ଦଳର ନେତା ଦିଲ୍ଲୀ ଗସ୍ତ କଲେ। ସେ ଗସ୍ତକୁ କୁହାଗଲା ଘରୋଇ ଗସ୍ତ। ଦୋଳ ପୂର୍ଣ୍ଣିମା ପୂର୍ବରୁ ସେ କହିଲେ ଏ ଗସ୍ତ ଘରୋଇ ଗସ୍ତ, ନିର୍ବାଚନ ପୂର୍ବରୁ କେବେ ଯାଇନଥିଲେ, ଗଲେ। ସେ କ'ଣ କଲେ, କାହାକୁ ଭେଟିଲେ ସେ ଘରୋଇ ଗସ୍ତରେ, ଆମକୁ ସେ କଥା ଅଛପା ଏବଂ ଅଜଣା। କିନ୍ତୁ ଏବେ ପୁଣି ଯାଇଥିଲେ। ଏବେ ପୁଣି ଯିବା ପରେ, ଫେରିବା ପରେ ଆପଣମାନେ ଜାଣନ୍ତି ନବୀନ ବାବୁଙ୍କର ଯୋଉ ପଟ ପରିବର୍ତ୍ତନ ହେଲା। ପଟ ପରିବର୍ତ୍ତନ ମାନେ ପୁରା କରବଟ ନେଇଗଲେ, ପୁରା ଓଲଟ ପାଲଟ ହେଇଗଲା। ନବୀନ ବାବୁ କହିଲେ ନାଇଁ, ବିରୋଧୀ ଦଳ ନେତା କହିଲେ ନା, ଆମେ ଏଠି ବିଜେପି ସାଙ୍ଗରେ ରହିବୁ। ବିଚାର କଲେ। ସେଠି ଯାହା ଯାହା ହେଲା ଆପଣମାନେ ସମସ୍ତେ ଜାଣନ୍ତି। ସଂସଦରେ ଯାହା ହେଲା, ସେମାନେ ବାହାରକୁ ଯାଆନ୍ତୁ, ନୀରବ ରହନ୍ତୁ, ଯାହା କରନ୍ତୁ, ଏଇ ସବୁ ବିନ୍ଦୁ ଗୁଡ଼ିକ ଯଦି ଆପଣ ଯୋଡ଼ିଦେବେ, if you connect these dots, ଏଥିରେ ଶୁଣିବେ, ଜାଣିବେ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ, ଶ୍ରୀମତୀ ସୁଜାତା କାର୍ତ୍ତିକେୟନଙ୍କର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ, ସ୍ୱେଚ୍ଛାକୃତ ଅବସର, ଯେଉଁ ସମୟର ଅବଧିରେ ଯେଉଁ ଢଙ୍ଗରେ କରାଯିବା କଥା ନ କରାଯାଇ ତୁରନ୍ତ ହେଇଗଲା। ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ଏକଥା ମୁଁ ମନେ ପକାଇବା ମୋଟେ ଦରକାର ନାହିଁ, କିଭଳି ଭାବରେ ଡିଏସ୍ କୁଟେ ଏବଂ ଆଶିଷ ସିଂ ଦୁଇ ଜଣ ପଦସ୍ଥ ଅଫିସର, ଯେଉଁମାନଙ୍କ ବିରୁଦ୍ଧରେ ବିଜେପି ଦଳ ପକ୍ଷରୁ ନିର୍ବାଚନ ପୂର୍ବରୁ ସଙ୍ଗୀନ ଅଭିଯୋଗ ଅଣାଯାଇଥିଲା, ନିର୍ବାଚନ କମିଶନ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ସେମାନଙ୍କୁ କେନ୍ଦ୍ରୀୟ ସ୍ଥାନାନ୍ତରଣ, ଡେପୁଟେସନରେ ସ୍ଥାନାନ୍ତରଣ ବା ସେଣ୍ଟ୍ରାଲ ଡେପୁଟେସନରେ ନେଇ ଅବସ୍ଥାପନ କରାଗଲା। କ'ଣ ହେଲା? ଜଣେ କାହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଯୋଉ ବିଜେପି ଦଳ ପକ୍ଷରୁ ପରୀ ଘଟଣାଠୁ ଆରମ୍ଭ କରି ଆଜି ଆମେ ନାରୀ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲେଇଛୁ, ଯେତେ ସବୁ ଘଟଣାରେ ସେମାନେ ବାହାରିଥିଲେ ଏବଂ ଯାହାଙ୍କ ବିରୁଦ୍ଧରେ କହୁଥିଲେ, ଯାହା ସେମାନେ କରିବା ପାଇଁ କହିଥିଲେ, ଏ ତ ଗଲାଣି 9 ମାସ, 8 ମାସ ପୁରିଗଲାଣି, କ'ଣ କଲେଣି, କ'ଣ କଲେଣି? ତେଣୁ ବିଜେଡି ବିଜେପି ଏବେ ଏକାଠି ଅଛନ୍ତି, ଏ କଥା ଜଳ ଜଳେଇ ଦେଖାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମାଦ୍ରାସରେ ଦି ଜଣ ପ୍ରତିନିଧି ଯାଇ ଯୋଗଦେବା, ତାଙ୍କ କୋଇମ୍ବାତୁର ଗସ୍ତ, ଏସବୁକୁ ଦେଖିଲେ, ଏସବୁକୁ ଯଦି ଆପଣ ରଖିବେ, ସେତେବେଳର ମୁଖ୍ୟମନ୍ତ୍ରୀ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କହୁଛି, ବର୍ତ୍ତମାନର ଯିଏ ବିରୋଧୀ ଦଳ ନେତା, ଆଉ ବର୍ତ୍ତମାନ ଏଇ ଭୂମିକାକୁ ଦେଖିଲେ କ'ଣ ଏଥିରୁ ଜଳ ଜଳେଇ ଦେଖାଯାଉଛି? As if a deal has been struck, a deal has been struck. ଯୋଉ ଡିଲ୍ କଥା ଆମେ କହୁଥିଲୁ ସେତେବେଳେ ଯେ ଅମିତ ଶାହ ଏଠି କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ ବା କାର୍ତ୍ତିକ ପାଣ୍ଡିଆନ ହୁଅନ୍ତୁ, ତାଙ୍କୁ ଯେତେବେଳେ ଜଣେ ଅଧସ୍ତନ କର୍ମଚାରୀଙ୍କୁ ସେ ଭେଟୁଛନ୍ତି ଏବଂ ସେଠି କେନ୍ଦ୍ରମନ୍ତ୍ରୀମାନେ ଯିଏ ଥିଲେ ସେମାନଙ୍କୁ ସବୁ ବାହାର କରିଦିଆଯାଉଛି, ରେଳମନ୍ତ୍ରୀ, ମାନବ ସେତେବେଳର ଯିଏ ପେଟ୍ରୋଲିୟମ ମିନିଷ୍ଟର, ସେମାନଙ୍କୁ ସବୁ ବାହାର କରିଦିଆଯାଉଛି, କେହି ନାହାନ୍ତି। ସେତେବେଳେ ନିଜେ ସ୍ୱରାଷ୍ଟ୍ର ମନ୍ତ୍ରୀ ଜଣେ ଅଧସ୍ତନ କର୍ମଚାରୀଙ୍କୁ ଭେଟୁଛନ୍ତି ଏଇଠି ଖାରବେଳ ଭବନରେ। ଯଦି ଏ ସବୁକୁ ଆପଣ ଦେଖିବେ, ଏଥିରୁ କ'ଣ ଆପଣ ଅନ୍ଦାଜ କରିବେ? କାର୍ଯ୍ୟାନୁଷ୍ଠାନର ନାଁ ନାହିଁ। ଆଗରୁ ଯାହା କହୁଥିଲେ ଏବେ ପଲଟି ଗଲେଣି, ପୁରା ଓଲଟି ଗଲେଣି। ଏ କ'ଣ ପାଇଁ? ଏଥିରୁ ଆମେ ଯାହା ଅନ୍ଦାଜ କରୁଛୁ, ଡିଲ୍ ହାଜ୍ ବିନ୍ ଷ୍ଟ୍ରକ୍। ଆଗକୁ ଯାହା ସବୁ ଯାହା କହିଥିଲେ, କହିଥିଲେ କ'ଣ, କଲେ କ'ଣ? ପ୍ରତିଶ୍ରୁତି ଏବେ ପ୍ରତାରଣା, ପ୍ରତାରଣା ଓଡ଼ିଶାବାସୀଙ୍କୁ। ଜବାବ ଦେବେ ରାଜ୍ୟବାସୀ, ଲଢ଼ିବ କଂଗ୍ରେସ ଆଗାମୀ ଦିନରେ। ଧନ୍ୟବାଦ।
ବିଜେଡିର ରାଜ୍ୟସଭା ସାଂସଦମାନେ କହୁଛନ୍ତି କି ବିବେକ ଦୃଷ୍ଟିରୁ ୱାକଫ ବିଲ୍ ସପକ୍ଷରେ ସେମାନେ ଭୋଟ ଦେଲେ ସଂସଦରେ। ବିବେକ ଦୃଷ୍ଟିରୁ ନା ଦିଲ ଦୃଷ୍ଟିରୁ?
ଏ ବିବେକ କ'ଣ ନଥିଲା ଯେତେବେଳେ ଆଶ୍ୱାସନା ଦେଇଥିଲେ? ଏ ବିବେକ କ'ଣ ସେତେବେଳେ ନଥିଲା ଯେତେବେଳେ ଆଶ୍ୱାସନା ଦେଇଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ? ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ଏ
ଯୋଉଠି ଜବାବ
ଏ ରାଜ୍ୟରେ ଆମେ ଆମର ଓଡ଼ିଶାବାସୀ ଆମେ ଧର୍ମରେ ବିଶ୍ୱାସ କରୁ। ଆମ ଜଗନ୍ନାଥ ଧର୍ମରେ ସାଲବେଗ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ଏଠି ଦାସିଆ ବାଉରୀ ହାତରୁ ଜଗନ୍ନାଥ ନେଉଛନ୍ତି, ନଡ଼ିଆ ନେଉଛନ୍ତି, ନିଜେ ଜଗନ୍ନାଥ ନଡ଼ିଆ ନେଉଛନ୍ତି। ଏଠି ଜାତି କାମ କରେନି,
ଏଠି ଭକ୍ତି ଜାତି କାମ କରେ, ଭକ୍ତି କାମ କରେ।
କିନ୍ତୁ କିନ୍ତୁ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ତାଙ୍କର ଯୋଉ ନିରାପତ୍ତା ଏ ରାଜ୍ୟରେ ଅଛି, ଏ ଭାଇଚାରା ଏଠି ଅଛି। ଏଠି କ'ଣ ପାଇଁ ତାଙ୍କୁ ସେ କହିଥିଲେ? ସେ ତ ପ୍ରଥମରୁ କହିପାରିଥାନ୍ତେ। କ'ଣ ପାଇଁ ତାଙ୍କୁ କହିଥିଲେ ଯେ ଆମେ ତମ ସପକ୍ଷରେ ଅଛୁ? ଆଉ ଏବେ ସେ ବିବେକର ଏଇ ଘୁଣ କୁଆଡୁ ଆଇଲା? ମୁଁ ତ ତାକୁ ମଞ୍ଜି କହିବିନି କି ମଞ୍ଜ କହିବିନି। ଏ ବିବେକର ଘୁଣଟା କୋଉଠୁ ଆଇଲା? ଏଇ ଦିନ କେତେଟା ଭିତରେ ବିବେକର ଘୁଣ କେତେଟା ଆସିଲା? ଏ ବିବେକ ହଉଛି ଭୟର ବିବେକ, ଭୀରୁତାର ବିବେକ। ଭୟରୁ, ଭୟ ଏବଂ ଭୀରୁତାରୁ, ଭୟ ଏବଂ ଭୀରୁତାରୁ ଜନ୍ମ ଏ ବିବେକ। ଡର ଚଢ଼ଉ ହବ, ଡର ଭିତରକୁ ଯିବୁ, ଏଇ ଡର ଯାହା ସେମାନେ ନିଜେ ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ଏଠି କ'ଣ ଶାସନ ଚାଲିଥିଲା? ଏଠି ନୌକରି ସାହି ଚାଲିଥିଲା, ଏଠି ନୌକର ସାହି ଚାଲିଥିଲା। କିଛି ଅଫିସର୍ସ, ଆଇଏଏସ୍ ଅଫିସର୍ସ ଆଉ କିଛି ରିଟାୟାର୍ଡ ଆଇଏଏସ୍ ଅଫିସର୍ସ, ଏମାନେ ଏଠି ଶାସନ କରୁଥିଲେ। ସେମାନେ ହେଉଛନ୍ତି ହଜୁର, ମନ୍ତ୍ରୀ ବିଧାୟକ ହେଉଛନ୍ତି ମଜଦୁର। ଇଏ ହଜୁର, ସେମାନେ ଥିଲେ ମଜଦୁର। ଏଇ ଚାଲିଥିଲା ଏଠି ଶାସନ, ନୌକରଶାହୀ ଶାସନ ଏଠି ଚାଲିଥିଲା। ଏବେ ନୌକରି ଶାସନରୁ ଆଉ ଗୋଟେ କଲମୀ ବାହାରିଲାଣି, କଟୁଆଲ ମାନେ, ପୁଲିସ ମାନେ, କୁତୱାଲ, ସେମାନେ ଏବେ ଶାସନ ଉପରେ ହାତ ପୁରେଇଲେଣି। ସିଏ ତାଙ୍କ ମୁଣ୍ଡରେ। ଇଏ ଶାସନର ଗତି କୁଆଡ଼େ, ତାର ଜବାବ ରାଜ୍ୟବାସୀ ଦେବେ।